Jay Jagannath friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟର ର୍ୟାପିଡ୍ ରିଭିଜନର ପାର୍ଟ 4 ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କୁ 65 କୋଶ୍ଚିନ୍ ରହିବ। ଏବଂ ସେଇ ଯେଉଁ 65 କୋଶ୍ଚିନ୍ ରହିଲା, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟରରୁ 25ଟି କୋଶ୍ଚିନ୍, MS ୱାର୍ଡ଼ରୁ 10ଟି କୋଶ୍ଚିନ୍, MS power ପଏଣ୍ଟରୁ 10ଟି କୋଶ୍ଚିନ୍, MS ଏକ୍ସେଲରୁ 10ଟି କୋଶ୍ଚିନ୍ ଏବଂ ଇଣ୍ଟରନେଟ୍ରୁ 10ଟି କୋଶ୍ଚିନ୍। ତ ଏମିତି ଆମେ 65 କୋଶ୍ଚିନ୍ ଆଜି ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇଟା ଗୋଟେ ର୍ୟାପିଡ୍ ରିଭିଜନ୍ ଟାଇପ୍ର ରହିବ। ତ ଆପଣମାନେ ପୂର୍ବରୁ ଯାହା ବି ଆପଣମାନେ ପଢ଼ିଛନ୍ତି, ଆପଣଙ୍କର ଲେବୁଲ୍ କେତେ ରହିଛି କମ୍ପ୍ୟୁଟରରେ, ଆପଣମାନଙ୍କର କେଉଁ ଜାଗାରେ ୱିକ୍ ରହୁଛି, ଆପଣମାନେ ନିଜକୁ ନିଜେ ଥରେ ଚେକ୍ କରନ୍ତୁ। ଆଉ ଆଉଟ୍ ଅଫ୍ 65 ଆପଣମାନଙ୍କର କେତେ ରହିଲା, ଦୟାକରି ମୋତେ ଆପଣମାନେ କମେଣ୍ଟରେ କହିବେ। ତା ବାଦ ଆପଣଙ୍କୁ ଯଦି କୌଣସି ବି ଜିନିଷରେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ କହିଦେଉଛି, 8338850200। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା, the fourth generation computers were based on the invention of। ତ ଦେଖନ୍ତୁ, ସିଏ ପଚାରିଲା ଆମର ଯେଉଁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ିକ ରହିଲା, ତ ସେଇଟା କାହା ଉପରେ ବେସ୍ ହେଇଛି, ମାନେ ସେଥିରେ ଆମର କ'ଣ କେଉଁ କମ୍ପୋନେଣ୍ଟ ଆମର ୟୁଜ୍ ହୋଇଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଆମର VLSI ଏବଂ ଆଉ କ'ଣ ୟୁଜ୍ ହୋଇଛି ନା ମାଇକ୍ରୋ ପ୍ରୋସେସର। ତ ଦେଖନ୍ତୁ, ଏଠାରେ ଅପସନ୍ VLSI ଏବଂ ମାଇକ୍ରୋ ପ୍ରୋସେସର ଅଛି କି ନାହିଁ? ତ ଦେଖନ୍ତୁ, ଏଇଟାରେ କେବଳ ମାଇକ୍ରୋ ପ୍ରୋସେସର ଅଛି। ତ ତେଣୁକରି ଏହାର ରାଇଟ୍ ଆନ୍ସରଟି ହେବ କ'ଣ? Option A. VLSIର ଫୁଲ୍ ଫର୍ମ କ'ଣ ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଏବଂ ମାଇକ୍ରୋ ପ୍ରୋସେସର ଦୁଇଟି ଯାକ ଜିନିଷ ଆମର ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ ହୋଇଛି। ଏଇ ଦୁଇଟି ଯାକ ଭିତରୁ ଯାହା ବି ଆପଣଙ୍କର ଅପସନ୍ ଥିବ, ସେଇଟା ମାରିକି ଆସିବେ। ବାକି ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର କ'ଣ ୟୁଜ୍ ହୋଇଥିଲା ନା ଭାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହୋଇଥିଲା। ତାପରେ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର କ'ଣ ୟୁଜ୍ ହେଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା। ତାପରେ ଆମର ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ ୟୁଜ୍ ହେଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯେଉଁଟା IC ଯେଉଁଟା ରହୁଛି। ଏବଂ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ୟୁଜ୍ ହେଲା କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। ତ ଏ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଭଲ ଭାବରେ ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଏଇଥିରୁ ହିଁ ଆପଣଙ୍କର ଜେନେରେସନ୍ ଅଫ୍ କମ୍ପ୍ୟୁଟରରୁ ବହୁତ ଥର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଛି। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା the examples of fourth generation of computer। ତ ସେ କହିଲା fourth generation of computer example, ଉଦାହରଣ କୋଉରା କୋଉରା? ତ ଦେଖନ୍ତୁ, ଆପଲ୍ ମାକିଣ୍ଟୋସ୍, ତାପରେ ଆପଣଙ୍କର ରହୁଛି କ'ଣ IBM PC। ତ ଏସବୁ ହେଉଛି କାହାର? ଆଉ ଗୋଟେ ରହୁଛି କ'ଣ ନା ଆପଣଙ୍କର ଷ୍ଟାର 1000। ତ ଏଇସବୁ ରହୁଛି କାହାର ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଗୋଟେ ଗୋଟେ ଏକ୍ଜାମ୍ପଲ୍। IBM 370 ନୁହେଁ। ତ ସିଏ ପଚାରିଲା ଆଙ୍କ ଭିତରୁ କେଉଁଟା କେଉଁଟା fourth generation of computer example। ତ ଏହାର ରାଇଟ୍ ଆନ୍ସରଟି ହେବ both A and B, option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା fifth generation of computer are based on the technique of। ମୁଁ ଏବେ ରିସେଣ୍ଟଲି ଆପଣଙ୍କୁ କହିଥିଲି, ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର କେଉଁ ଟେକ୍ନିକ୍ ୟୁଜ୍ ହୋଇଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, 65ଟା କୋଶ୍ଚିନ୍ ମାନେ ଭିଡ଼ିଓଟି ବହୁତ ଲଙ୍ଗ ହୋଇଯିବ। ତେଣୁକରି ମୁଁ ଡିଟେଲ୍ସରେ ଆପଣଙ୍କ ସହିତ ଡିସ୍କସନ୍ ନ କରି ମୁଁ କୋଶ୍ଚିନ୍ ୱିଥ୍ ଆନ୍ସର୍ କହୁଛି। ଯେଉଁ ଜାଗାରେ ଆପଣଙ୍କୁ ନିହାତି ଦରକାର, ମୁଁ ସେଇ ଜାଗାରେ ହିଁ ଆପଣଙ୍କୁ ପୁରା ଭଲରେ ଏକ୍ସପ୍ଲେନେସନ୍ କରିବି। ବାକି ଆମେ ଯେଉଁ ଓଡ଼ିଶା ପୋଲିସର କ୍ଲାସ୍ ଷ୍ଟାର୍ଟ କରିବା, ପ୍ରତି ଚାପ୍ଟର ଆମେ 100 100 ଲେଖାଏଁ MCQ discussion କରିବା, ସେଥିରେ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following developed an integrated circuit or chip? ତ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା IC chip ଯେଉଁ ରହିଲା, ତ ତାର ଡେଭଲପର କିଏ ଅଛନ୍ତି ନା ଜେଏସ୍ କିଲବି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ କରିଦେଉଛି। ଯେଉଁମାନେ ବି ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ଏଇ ପୋର୍ସନଟାକୁ ଆପଣମାନେ ସ୍କିପ୍ କରିପାରିବେ। ଏବଂ ଯେଉଁମାନେ ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ଯେ ଜଏନ୍ ହେବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ପେଡ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଗ୍ରୁପ୍ର ପ୍ରାଇସ୍ ନ୍ୟୁ ଷ୍ଟୁଡେଣ୍ଟଙ୍କ ପାଇଁ ରହିଛି ମାତ୍ର 49 ଟଙ୍କା ଏବଂ ଓଲ୍ଡ ଷ୍ଟୁଡେଣ୍ଟଙ୍କ ପାଇଁ ରହିଛି ମାତ୍ର 39 ଟଙ୍କା। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ନମ୍ବରଟି ଶୋ କରୁଛି, 8338850200, ଏଇ ନମ୍ବରରେ ପେମେଣ୍ଟ କରି, ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ, ଆମାଜନ୍ ପେ ହେଉ, ଯେକୌଣସି ଥରେ ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବରରେ ହିଁ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟି ସେଣ୍ଡ କରିଦେବେ। ଆପଣଙ୍କୁ ମୁଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯିବେ। ଗ୍ରୁପ୍ରେ ଅଲରେଡ଼ି ସାତଟି ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଲାଣି ଏବଂ ବହୁତ ସାରା ଷ୍ଟଡି ମ୍ୟାଟେରିଆଲ୍ ଅପଲୋଡ଼ ହେଇଛି। ଏବଂ ଆଜି ଆପଣଙ୍କର ଗ୍ରୁପ୍ରେ ମ୍ୟାଥର ଗୋଟେ ପ୍ରାକ୍ଟିସ୍ ପାଇଁ 700ର ଗୋଟେ MCQ series with ଏକ୍ସପ୍ଲାନେସନ୍ର ଗୋଟେ ବୁକ୍, ତା ସହିତ କମ୍ପ୍ୟୁଟରର ମଧ୍ୟ ଗୋଟେ ବୁକ୍ ଆଜି ଗ୍ରୁପ୍ରେ ଅପଲୋଡ଼ ହେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଇ ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ଗତକାଲି ଆମର ଯେଉଁ ମକ୍ ଟେଷ୍ଟ କରାହେଇଥିଲା, ଗୋଟେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ କରାହେଇଥିଲା, ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ I button ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କହୁଛି, the first computer which provide storage is. ତ ପ୍ରଥମ କମ୍ପ୍ୟୁଟର ଯିଏକି ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥିଲା, ତ ତାର ନାଁ ହେଉଛି କ'ଣ ନା ଏଡସାକ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା, which of the following was the first computer developed by India? ତ ଭାରତରେ ପ୍ରଥମେ କେଉଁ କମ୍ପ୍ୟୁଟରଟି ଡେଭଲପ୍ କରାଯାଇଥିଲା, ତ ତାର ନାଁ କ'ଣ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ସିଦ୍ଧାର୍ଥ ହେଉଛି ଏହାର ନାଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା କ'ଣ ନା, the first super computer developed in India. ତ ଏଇଟା ସମସ୍ତେ ଜାଣିଥିବେ ଆଉ ଏକ୍ଜାମ୍ରେ ବହୁତ ଥର ଏଇ କ୍ୱେଶ୍ଚିନ୍ଟା ଆସିଛି। ତ ଫାଷ୍ଟ ସୁପର କମ୍ପ୍ୟୁଟର ଯେଉଁଟାକି ଆମ ଇଣ୍ଡିଆରେ ଡେଭଲପ୍ ହୋଇଥିଲା, ତା ନାଁ ହେଉଛି କ'ଣ ନା ପରମ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଉଛି କ'ଣ ନା, who design the basic architecture of computer? Most important question, ଏକ୍ଜାମ୍ରେ ବହୁତ ଥର ଏଇ କ୍ୱେଶ୍ଚିନ୍ଟି ଆସିଛି। Who design the basic architecture of computer? ତ କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚର କିଏ ଡିଜାଇନ୍ କରିଥିଲେ ନା ଜନ୍ ଭାନ୍ ନ୍ୟୁମ୍ୟାନ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, analog computer works on the supply of. ତ ଆନାଲଗ କମ୍ପ୍ୟୁଟରଟା କ'ଣ ୱାର୍କ କରିଥାଏ? ତ ଆନାଲଗ କମ୍ପ୍ୟୁଟରଟି ଆମର କ'ଣ କରିଥାଏ ନା କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲସେସ୍ ଦେଇଥାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା, analog computer are used to measure. ତ ଆନାଲଗ କମ୍ପ୍ୟୁଟର ଗୁଡ଼ିକ ଆମର କ'ଣ ରୂପେ ୟୁଜ୍ ହୋଇଥାଏ ନା ଡାଟା that ଭ୍ୟାରିଜ୍ କଣ୍ଟିନ୍ୟୁଅସଲି। ତ ଯେଉଁ ଡାଟା ଗୁଡ଼ିକ ଭ୍ୟାରି କରିଥାଏ କଣ୍ଟିନ୍ୟୁଅସଲି, ତ ସେଇ ଜିନିଷ ଗୁଡ଼ିକ ଆମର ଆନାଲଗ କମ୍ପ୍ୟୁଟରରେ ଆମର ମେଜର ହୋଇଥାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which of the following is an example of analog computer? ତ ୟାଙ୍କ ଭିତରୁ କେଉଁଟା ଆନାଲଗ କମ୍ପ୍ୟୁଟରର ଗୋଟେ ଏକ୍ଜାମ୍ପଲ୍ ବୋଲି ସେ ପଚାରିଲା। ତ ଆନାଲଗ କମ୍ପ୍ୟୁଟର ଆମର ଭୋଲ୍ଟ ମିଟର ହେବ ଏବଂ ଏମିଟର ମଧ୍ୟ ହେବ। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, volt meter and ammeter. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ସେସ୍ମୋଗ୍ରାଫ is ଆନ୍। ତ ସେସ୍ମୋଗ୍ରାଫଟା ଗୋଟେ କ'ଣ ନା ସେସ୍ମୋଗ୍ରାଫ ମଧ୍ୟ ଗୋଟେ ଆନାଲଗ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ସେସ୍ମୋଗ୍ରାଫରେ ଆମେ କ'ଣ ମେଜରମେଣ୍ଟ କରିଥାଉ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who is known as the father of computer science? ତ father of computer science, important question. ତ ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ ହେଉଛନ୍ତି କିଏ ନା ଆଲେନ୍ ଟ୍ୟୁରିଂ ଏବଂ ଫାଦର ଅଫ୍ କମ୍ପ୍ୟୁଟର ହେଉଛନ୍ତି କିଏ ନା ଚାର୍ଲସ ବାବେଜ। ତ ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବଂ ଫ୍ରେଣ୍ଡ ଦେଖନ୍ତୁ, ଏଇ ପିଡିଏଫ୍ଟି ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ମୁଁ ଆପଣଙ୍କୁ କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ସେଇ ଗ୍ରୁପ୍ରେ ହିଁ ଏଇ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which system is used by digital computer to encode data and program? ତ ସିଏ କହିଲା କେଉଁ ସିଷ୍ଟମଟା ଆମର ଡିଜିଟାଲ କମ୍ପ୍ୟୁଟରରେ ୟୁଜ୍ ହୋଇଥାଏ ଟୁ କ'ଣ ପାଇଁ ନା ଏନକୋଡ଼ ଡାଟା ଆଣ୍ଡ ପ୍ରୋଗ୍ରାମ। ତ ଡାଟା ଆଉ ପ୍ରୋଗ୍ରାମକୁ ଏନକୋଡ଼ କରିବା ପାଇଁ କେଉଁ ସିଷ୍ଟମ ୟୁଜ୍ ହୋଇଥାଏ ନା ବାଇନାରୀ ସିଷ୍ଟମ ୟୁଜ୍ ହୋଇଥାଏ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ବାଇନାରୀ ସିଷ୍ଟମ 0 1ରେ ଆମର ଏନକୋଡ଼ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which of the following is an example of digital computer? ତାଙ୍କ ଭିତରୁ କେଉଁଟା ଡିଜିଟାଲ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍ ବୋଲି କହିଲା। ତ ଦେଖନ୍ତୁ, ଡେସ୍କଟପ୍ଟା ଗୋଟେ digital computer, personal computer and tablet PC, ତ ଏସବୁ ମଧ୍ୟ ଗୋଟେ ହେଉଛି କ'ଣ ନା ଆମର ଡିଜିଟାଲ କମ୍ପ୍ୟୁଟର। ତାପରେ ୱାର୍କ ଷ୍ଟେସନ୍ ମଧ୍ୟ ଡିଜିଟାଲ କମ୍ପ୍ୟୁଟର। ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା option D, all of these ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ମାଲି ଆମର ଟାଇପ୍ସ ଅଫ୍ କମ୍ପ୍ୟୁଟର ଆମର ତିନି ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଉଛି କ'ଣ ନା ବେସ୍ଡ ଅନ୍ ସାଇଜ୍, ଆଉ ଗୋଟେ ହେଉଛି ବେସ୍ଡ ଅନ୍ ମେକାନିଜିମ୍, ଆଉ ଗୋଟେ ହେଉଛି ବେସ୍ଡ ଅନ୍ ପର୍ପୋଜ୍। ତ ଆମର ଯେଉଁ ରହିଲା ଡିଜିଟାଲ କମ୍ପ୍ୟୁଟର, ଆନାଲଗ କମ୍ପ୍ୟୁଟର, ଏଇଟା ଆସୁଛି କ'ଣ ନା ବେସ୍ଡ ଅନ୍ ମେକାନିଜିମ୍। ତ ମେକାନିଜିମ୍ ଅଣ୍ଡରରେ ତିନି ପ୍ରକାର କମ୍ପ୍ୟୁଟର ହେଉଛି। ଗୋଟେ ହେଉଛି କ'ଣ ନା ଆନାଲଗ କମ୍ପ୍ୟୁଟର, ଆଉ ଗୋଟେ ହେଉଛି ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ରହୁଛି କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟର। ତ ହାଇବ୍ରିଡ୍ଟା ହେଉଛି କ'ଣ ନା ଆନାଲଗ ଆଉ ଡିଜିଟାଲ କମ୍ପ୍ୟୁଟର ମିଶିକି ଆମର ବନାଯାଇଛି, ଯେଉଁଟାକୁ ଆମେ ହାଇବ୍ରିଡ୍ କମ୍ପ୍ୟୁଟର କହୁଛେ। ଯେଉଁଟାକି ଆମର ୟୁଜ୍ ହେଉଛି କେଉଁଥିରେ ନା ଆମର ଯେମିତିଆ ସାଇଣ୍ଟିଫିକ୍ କାଲକୁଲେସନ୍ ହେଲା କି ଆପଣଙ୍କର ଯେଉଁ ଇସିଜି ଯେଉଁ ହେଉଛି, ତ ଏଇସବୁ ଜିନିଷରେ ଆମର ହାଇବ୍ରିଡ୍ କମ୍ପ୍ୟୁଟର ଆମେ ୟୁଜ୍ କରିଥାଉ। ବାକି ଡିଜିଟାଲ କମ୍ପ୍ୟୁଟର ତ ରହିଲା ଆପଣଙ୍କର ନର୍ମାଲି ଆପଣଙ୍କର ଯେଉଁ ଟ୍ୟାବଲେଟ୍, ପିସି ଏସବୁ ରହୁଛି କ'ଣ ନା ଡିଜିଟାଲ କମ୍ପ୍ୟୁଟର। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା a hybrid computer is one having combined properties of। ତ ଦେଖନ୍ତୁ, ଏବେ ରିସେଣ୍ଟଲି ଆପଣଙ୍କୁ କହିଲି କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟରଟା ଆମର କାହାକୁ କମ୍ବାଇନ୍ କରିକି ବନା ହେଇଛି ନା ଆନାଲଗ ଆଣ୍ଡ ଡିଜିଟାଲ କମ୍ପ୍ୟୁଟରକୁ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ଯେଉଁ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିବ କମ୍ପ୍ୟୁଟରରୁ, ଆପଣଙ୍କୁ ସେ କମ୍ପ୍ୟୁଟର ସାଇନ୍ସ ସିଏ କହିନି। ସିଏ ଆପଣଙ୍କୁ କହିଛି କ'ଣ ନା କମ୍ପ୍ୟୁଟରର ଆୱାରନେସ୍ ବା କମ୍ପ୍ୟୁଟର ଜିକେ ପଚାରିବ ଆପଣଙ୍କୁ। ଯଦି ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ହିଁ ପଚାରିଥାନ୍ତା, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାନ୍ତା ନା ସବୁ କୋଡ଼ିଂ ମନେ ରଖିବାକୁ ପଡ଼ିଥାନ୍ତା କି ଆପଣ ଯେଉଁ ସି ଲାଙ୍ଗୁଏଜ୍ ଫାଙ୍ଗୁଏଜ୍ ଏସବୁ ପଢ଼ିବାକୁ ପଡ଼ିଥାନ୍ତା। ଯେମିତି ଆପଣଙ୍କର କ'ଣ ପଡ଼ିଥିଲା ନା କମ୍ୟୁନିକେସନ୍ କନେଷ୍ଟବଳରେ ଯେମିତି ଆପଣଙ୍କର କୋଶ୍ଚିନ୍ ପଡ଼ୁଥିଲା। ତ ସିଏ ଏଠାରେ ସିଏ କ'ଣ ପଚାରୁଛି ନା କମ୍ପ୍ୟୁଟର ଆୱାରନେସ୍ ପଚାରୁଛି, ମାନେ କମ୍ପ୍ୟୁଟର ପୁରା ନର୍ମାଲ କୋଶ୍ଚିନ୍, ମାନେ ବେସିକ୍ ଜିନିଷ ଯେଉଁଟାକି ସମସ୍ତେ ଜାଣିବା ବି ନିହାତି ଦରକାର। ବର୍ତ୍ତମାନ ଟାଇମ୍ରେ ସେଇ ଜିନିଷ ଗୁଡ଼ିକ ବି ଜାଣିବା ନିହାତି ଦରକାର। ତେଣୁକରି ମୁଁ ଆପଣଙ୍କୁ କହୁଛି, ମୁଁ ଏଇ ଯେଉଁ ଓଡ଼ିଶା ପୋଲିସ ପାଇଁ ଯେଉଁ କ୍ଲାସ୍ ଆମେ ଷ୍ଟାର୍ଟ କରିବୁ, ତ ସେଥିରେ ମୁଁ ଆପଣଙ୍କୁ କମ୍ପ୍ୟୁଟର ପାଇଁ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କରନ୍ତୁ ପଛେ, ସେଇ ଭିଡ଼ିଓ ଗୁଡ଼ିକ ଦେଖିବେ। ତା ନୁହଁ ଯେ କେବଳ ମୁଁ ଓଡ଼ିଶା ପୋଲିସ ଯଦି ମୁଁ ଥମ୍ବନେଲ୍ରେ ବି ଲେଖିଦିଏ, ତା ମାନେ ନୁହଁ ଯେ କେବଳ ସେଇଟା ଓଡ଼ିଶା ପୋଲିସରେ ଆସିବ, ଆପଣଙ୍କର OSSC ଏକ୍ଜାମ୍ରେ କି OSSSC ଏକ୍ଜାମ୍ରେ ଆସିବନି, ସେମିତି ନୁହେଁ। ଆପଣ ଯାହା ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କରନ୍ତୁ, ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ରେ ଆସିବ। ବାକି ଆଉ ଗୋଟେ କଥା, ସେଇ ଯେଉଁ ଭିଡ଼ିଓ ମୁଁ ଯେତିକି ଅପଲୋଡ଼ କରିବି, ଯେତିକି କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ବାସ୍ ସେତିକି କୋଶ୍ଚିନ୍ ହିଁ ମନେ ରଖିବେ, ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତିକି ହିଁ କାଫି। ବାକି ଆପଣ ଅଲଗା ବହି ପଢ଼ିବା ଆବଶ୍ୟକ ନାହିଁ କି ଅଲଗା ଚ୍ୟାନେଲକୁ ଫଲୋ କରିବା ଆବଶ୍ୟକ ନାହିଁ। ତେଣୁକରି ଆପଣଙ୍କର ଇଚ୍ଛା, ଆପଣ ଯଦି ପଢ଼ିପାରିବେ ଅଲଗା ବହି ଏବଂ ଫଲୋ କରିପାରିବେ। ମୁଁ କିନ୍ତୁ କହୁଛି, ଯେତିକି ମୁଁ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିବି ସଫିସିଏଣ୍ଟ। ଗୋଟେ ଏକ୍ଜାମ୍ରେ ନିଶ୍ଚିତ ଭାବେ ସେଇଥିରୁ ହିଁ କୋଶ୍ଚିନ୍ ଆସିବ, ବାହାରୁ ଆସିବ ହିଁ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା general purpose computer are used for। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣ ଯେଉଁ କମ୍ପ୍ୟୁଟର ଟାଇପ୍ସ ଗୁଡ଼ିକ ଗୋଟେ ବେସ୍ଡ ଅନ୍ ସାଇଜ୍ ରହିଥିଲା, ତାପରେ ବେସ୍ଡ ଅନ୍ ଆପଣଙ୍କର ରହିଥିଲା କ'ଣ ନା ମେକାନିଜିମ୍, ତାପରେ ବେସ୍ଡ ଅନ୍ ଆପଣଙ୍କର ରହିଥିଲା କ'ଣ ନା ପର୍ପୋଜ୍। ତ ଏଇ ଯେଉଁ ପର୍ପୋଜ୍ ଅନୁସାରେ କମ୍ପ୍ୟୁଟରଟି ଆମର ଦୁଇ ଭାଗରେ, ଗୋଟେ ହେଉଛି ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର। ତ ଏମିତି ଦୁଇ ଭାଗରେ ବିଭକ୍ତ ହୋଇଛି। ତ ସେ କୋଶ୍ଚିନ୍ ଆପଣଙ୍କୁ କ'ଣ ପଚାରୁଛି ନା general purpose computer are used for। ତ ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର ଗୁଡ଼ିକ ଆମର କ'ଣ ପାଇଁ ୟୁଜ୍ ହୋଇଥାଏ? ତ ଦେଖନ୍ତୁ, ୱାର୍ଡ଼ ପ୍ରୋସେସିଂ, ତାପରେ ଆପଣଙ୍କର ରହୁଛି କ'ଣ ନା ପରଫର୍ମ ସାଇଣ୍ଟିଫିକ୍ କାଲକୁଲେସନ୍, ତାପରେ କଣ୍ଟ୍ରୋଲିଂ, ରେକଗ୍ନାଇଜେସନ୍, ସିକ୍ୟୁରିଟି ସିଷ୍ଟମ୍, ତ ଏସବୁଥିରେ ୟୁଜ୍ ହୋଇଥାଏ। ତ option D, all of the above ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି the special purpose computer are used for। ତ ଆପଣଙ୍କର ଯେଉଁ ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର ରହିଲା, ତ ସେଇଟା ଆମର କ'ଣ ପାଇଁ ୟୁଜ୍ ହୋଇଥାଏ ନା navigational system in an aircraft। ତ ଏୟାରକ୍ରାଫ୍ଟରେ ନାଭିଗେସନାଲ ସିଷ୍ଟମ୍ ପାଇଁ ୟୁଜ୍ ହୋଇଥାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି which of the following computer is used in hospitals like ECG and dialysis? ତ ECG ଆଉ ଡାଇଲିସିସ୍ ପାଇଁ ଆମେ କେଉଁ କମ୍ପ୍ୟୁଟର ୟୁଜ୍ କରିଥାଉ? ତ ଏବେ ରିସେଣ୍ଟଲି ଏଇ କୋଶ୍ଚିନ୍ଟା କହିଥିଲି। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟର, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which of the following is the most powerful computer? ତ ୟାଙ୍କ ଭିତରୁ କେଉଁଟା ଗୋଟେ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ବୋଲି ସେ ପଚାରିଲା। ତ ଦେଖନ୍ତୁ, ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ହେଉଛି କିଏ ନା ସୁପର କମ୍ପ୍ୟୁଟର, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି which of the following is known as the fastest, biggest and most expensive computer? କେଉଁଟା ହେଉଛି ଗୋଟେ ଫାଷ୍ଟେଷ୍ଟ ଆଉ ବିଗେଷ୍ଟ ମାନେ ବଡ଼ ଏବଂ ମୋଷ୍ଟ ଏକ୍ସପେନ୍ସିଭ୍ ମାନେ ଅଧିକ ଟଙ୍କାର କମ୍ପ୍ୟୁଟରଟି? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ସୁପର କମ୍ପ୍ୟୁଟର, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା which type of computer is used in digital watch? ତ ଆପଣ ଯେଉଁ ଡିଜିଟାଲ ୱାଚ୍, ଯେଉଁ ସ୍ମାର୍ଟ ୱାଚ୍ ଆପଣ ଯେଉଁ ୟୁଜ୍ କରୁଛନ୍ତି, ତ ସେଇ ଡିଜିଟାଲ ୱାଚ୍ରେ ଆପଣଙ୍କର କେଉଁ ଟାଇପ୍ର କମ୍ପ୍ୟୁଟର ୟୁଜ୍ ହୋଇଛି ବୋଲି ସେ ପଚାରିଲା। ତ ସେଇଟା ହେଉଛି କ'ଣ ନା ଏମ୍ବେଡେଡ଼ କମ୍ପ୍ୟୁଟର, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଏବେ ରିସେଣ୍ଟ ଆସିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି which type of computer is used in weather forecasting? ତ ୱେଦର ଫୋରକାଷ୍ଟିଂ ପାଇଁ ଆମେ କେଉଁ କମ୍ପ୍ୟୁଟର ୟୁଜ୍ କରିଥାଉ ନା ସୁପର କମ୍ପ୍ୟୁଟର ୟୁଜ୍ କରିଥାଉ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? Next question, choose the odd one out। ତ ଆଙ୍କ ଭିତରୁ କେଉଁଟା ଅଲଗା ବୋଲି ସେ ପଚାରିଲା। ଦେଖନ୍ତୁ, ଦେଲା କ'ଣ ନା micro computer, mini computer, super computer, ଆଉ ଗୋଟେ ଦେଲା ଡିଜିଟାଲ କମ୍ପ୍ୟୁଟର।
ତ ଦେଖନ୍ତୁ, ମାଇକ୍ରୋ, ମିନି ଆଉ ସୁପର ଏଇସବୁ କମ୍ପ୍ୟୁଟର ହେଉଛି କ'ଣ ନା ବେସ୍ଡ ଅନ୍ ସାଇଜ୍। କିନ୍ତୁ ଡିଜିଟାଲ କମ୍ପ୍ୟୁଟରଟା ହେଉଛି କ'ଣ ନା ବେସ୍ଡ ଅନ୍ ମେକାନିଜିମ୍ ଅନୁସାରେ ଡିଜିଟାଲ କମ୍ପ୍ୟୁଟର, ତାପରେ ଆମର ଆନାଲଗ କମ୍ପ୍ୟୁଟର ଏବଂ ହାଇବ୍ରିଡ୍ କମ୍ପ୍ୟୁଟର ରହୁଛି। ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଡି, ଡିଜିଟାଲ କମ୍ପ୍ୟୁଟର ଏହାଠୁ ଅଲଗା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, which of the following is not a type of personal computer? ଆଙ୍କ ଭିତରୁ କେଉଁଟା ଗୋଟେ ପର୍ସନାଲ କମ୍ପ୍ୟୁଟରର ଗୋଟେ ଟାଇପ୍ ନୁହେଁ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ଟାୱାର ମଡେଲ, ଅପସନ୍ ବି ଦେଲା ନୋଟବୁକ୍, ଅପସନ୍ ସି ଦେଲା ଲାପଟପ୍, ଅପସନ୍ ଡି ଦେଲା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ଏଇଟା ରହୁଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ଦୟାକରି ଏହାର ରାଇଟ୍ ଆନ୍ସରଟି କ'ଣ ହେବ, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଏ ଥିଲା ଆପଣଙ୍କର 25ଟି ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର। ତ ଚାଲନ୍ତୁ MS ୱାର୍ଡ଼ର 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a feature of Word used to transform text into drawing object is known as. ତ ୱାର୍ଡ଼ର ଗୋଟେ, MS ୱାର୍ଡ଼ର ଗୋଟେ ଫିଚର ରହିଛି, ଯେଉଁଟାକି ଆମର କ'ଣ କରିଥାଏ ନା transfer text into drawing object is known as. ତ ଯେଉଁ ଟେକ୍ସଟଟାକୁ ଡ୍ରଇଂ ଅବଜେକ୍ଟରେ କନଭର୍ଟ କରିଥାଏ, ତ ସେଇଟାକୁ କ'ଣ କୁହନ୍ତି ନା ୱାର୍ଡ଼ ଆର୍ଟ ବୋଲି କହିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ସେଇ ଫିଚରଟାକୁ ଆମେ ୱାର୍ଡ଼ ଆର୍ଟ ବୋଲି କହିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which feature allows you to type words in a paragraph continuously without pressing the enter key at the end of each line? ତ ସିଏ କହୁଛି କ'ଣ ନା ଯେଉଁ ଆମ ୱାର୍ଡ଼ର କେଉଁ ଫିଚରଟା ଯେଉଁଟାକି ପାରାଗ୍ରାଫରେ continually without pressing the enter key at the end of each line, ପ୍ରତ୍ୟେକ ଲାଇନ୍ରେ ଏଣ୍ଡରେ ଆମେ କେଉଁ ଇଏଟା କରିଥାଉ ନା ସେଇଟାକୁ ଆମେ କହିଥାଉ କ'ଣ ନା ୱାର୍ଡ଼ ର୍ୟାପ୍ ବୋଲି କହିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ତେଣୁକରି ମୁଁ ଟିକେ ଜୋରରେ ଆପଣଙ୍କ ସହିତ କହିପାରୁନି। ଟିକେ ଜୋରରେ ମୁଁ ପ୍ରଥମରୁ କହିଦେଇଥିଲି ବୋଲି ମୋ ବହୁତ ଜୋରରେ ଖାସ ହେଉଛି, ତେଣୁକରି ମୁଁ ଆପଣଙ୍କୁ ଟିକେ ସ୍ଲୋ ସ୍ଲୋ କହୁଛି, ଟିକେ କ୍ଷମା କରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the zoom control slider located in. ତ ଆମର ଯେଉଁ ଜୁମ୍ କଣ୍ଟ୍ରୋଲ ସ୍ଲାଇଡର ରହୁଛି, ଆପଣ ୱାର୍ଡ଼ ହଉ, ପାୱାର ପଏଣ୍ଟ ହଉ, ଏକ୍ସେଲ୍ ହଉ, ତ ସବୁଥିରେ ଆପଣଙ୍କର ଜୁମ୍ କଣ୍ଟ୍ରୋଲ ସ୍ଲାଇଡର ରହୁଛି। ତ ସେଇଟା ଆମର କେଉଁଠାରେ ଲୋକେଟେଡ଼ ହୋଇଥିବ? ତ ଆପଣ ଦେଖିବେ ତଳେ ଆପଣଙ୍କର ଏମିତିଆ ଥିବ, ଏଇଠି ଥିବ ଆପଣଙ୍କର 100 ଥିବ। ବାକି ଆପଣ ଯଦି ଏପଟକୁ ନେବେ ଜୁମ୍ ହେବ, ଏପଟକୁ ନେଲେ ଜୁମ୍ ଆଉଟ୍ ହେବ। ତ ସେଇଟା ଆମର କେଉଁଥିରେ, ମାନେ କେଉଁ ଜାଗାରେ ଅବସ୍ଥିତ ବୋଲି ସେ କହିଲା। ତ ସେଇଟା ଆମର କେଉଁଥିରେ ରହିଥାଏ ନା ଷ୍ଟାଟସ୍ ବାର୍ରେ ରହିଥାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ୱାର୍ଡ଼ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ? ତ ଏଇ କୋଶ୍ଚିନ୍ ବି ଆପଣଙ୍କର ଏକ୍ଜାମ୍ରେ ଆସେ କି ୱାର୍ଡ଼ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ? ତ ୱାର୍ଡ଼ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ ହେଉଛି 500%। ବାକି ଆପଣଙ୍କର ପାୱାର ପଏଣ୍ଟ ହେଉ କିମ୍ବା ଏକ୍ସେଲ୍ ହେଉ, ତ ଏକ୍ସେଲ୍ର ଏବଂ ପାୱାର ପଏଣ୍ଟର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ ରହୁଛି 400%। ଏଇଟା ମନେ ରଖନ୍ତୁ, କେବଳ ୱାର୍ଡ଼ର 500% maximum zoom percentage ଏବଂ ପାୱାର ପଏଣ୍ଟ ଏକ୍ସେଲ୍ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ ରହୁଛି 400%। ତ ଚାଲନ୍ତୁ, ଆଉ ବାଇ ଡିଫଲ୍ଟ ସେମାନଙ୍କର ୱାର୍ଡ଼ ହେଉ, ପାୱାର ପଏଣ୍ଟ ହେଉ, ଏକ୍ସେଲ୍ ହେଉ, ବାଇ ଡିଫଲ୍ଟ ତାଙ୍କର ସବୁବେଳେ 100% ରହିଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is used to run a thesaurus check on selected word? ତ ଗୋଟେ ସିଲେକ୍ଟେଡ୍ ୱାର୍ଡ଼ର ଥେସରସ୍ ଚେକ୍ ବା ଯେଉଁଟାକୁ ଆମେ କହୁଛେ କ'ଣ ନା ଆଣ୍ଟୋନିମ୍ ସିନୋନିମ୍ ଚେକ୍ ଆମେ କେମିତି କରିଥାଉ ନା Shift plus F7 ମାରିକି, Shift plus F7 shortcut key ଦ୍ୱାରା ଆମେ ୟୁଜ୍ କରିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା Control Z can be used for. ତ କଣ୍ଟ୍ରୋଲ ଜେଡ୍ ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା ଅଣ୍ଡୋ ଦ ଆକ୍ସନ୍ ପରଫର୍ମ। ତ ଅଣ୍ଡୋ କରିବା ପାଇଁ ଆମେ କଣ୍ଟ୍ରୋଲ ଜେଡ୍ ଆମେ ୟୁଜ୍ କରିଥାଉ। ଯଦି ମନେକର ଗୋଟେ ଜିନିଷ ଲେଖୁଛନ୍ତି, କଟିଗଲା, ତାପରେ ପୁଣି ଆଉଥରେ କଣ୍ଟ୍ରୋଲ ଜେଡ୍ ମାରି ପୁଣି ଆଉଥରେ ବ୍ୟାକ୍ ଆସିପାରିବେ, ମାନେ ଅଣ୍ଡୋ କରିପାରିବେ। ତାହେଲେ ଆପଣ କୁହନ୍ତୁ ଯେ ରିଡୋ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିଥାଉ? ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the very top of the page in a document is known as. ତ ଗୋଟେ ଡକୁମେଣ୍ଟର ପୁରା ଟପ୍ଟାକୁ ଆମେ କ'ଣ କହୁଛେ ନା ହେଡର ବୋଲି କହିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the space between the margin and the text is called. ତ ମାର୍ଜିନ୍ ଆଉ ଟେକ୍ସଟ ଭିତରେ ଯେଉଁ ସ୍ପେସ୍ଟା ରହିଥାଏ, ତ ସେଇଟାକୁ ଆମେ କ'ଣ କହିଥାଉ ନା ଇଣ୍ଡେଣ୍ଟ ବୋଲି କହିଥାଉ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍ଟି ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is the shortcut for displaying the full pages as they printed? ଯେଉଁଟାକି ଆମର ପ୍ରିଣ୍ଟ ପ୍ରିଭ୍ୟୁ ଆମର କେମିତି, କେଉଁ ସର୍ଟକଟ୍ କି ଦ୍ୱାରା ଆମେ ଦେଖିଥାଉ ନା Control plus F2। Option C ଆପଣଙ୍କର ସଠିକ୍ ଉତ୍ତର। ତ ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Control plus down arrow is used to. Control plus down arrow ଆମେ କ'ଣ ପାଇଁ ଯେଉଁ ୟୁଜ୍ କରିବା ଦ୍ୱାରା କ'ଣ ହୋଇଥାଏ ଆମର ନା move the cursor to the end of the paragraph. ତ ଯେଉଁ ପାରାଗ୍ରାଫଟା ଲେଖୁଛନ୍ତି, ତାର ପୁରା ଏଣ୍ଡକୁ ପଳାଇଥାଏ। ଯେଉଁ କ୍ରସରଟା ଆମର ରହୁଛି, ତ ସେ କ୍ରସରଟା ପାରାଗ୍ରାଫର ପୁରା ଏଣ୍ଡକୁ ପଳାଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the key F12 opens an. ତ F12 କି ଦ୍ୱାରା ଆମେ କ'ଣ ଓପନ୍ କରିଥାଉ ନା save as dialog box open ହୋଇଥାଏ ୱାର୍ଡ଼ରେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଇସବୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଥିଲେ, ଆମେ MS ୱାର୍ଡ଼ର କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଥିଲେ। ତ ଚାଲନ୍ତୁ ଆମେ MS ଏକ୍ସେଲର 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, dash is the software tools that lets one to enter, calculate, manipulate and analyze set of numbers. ତ ସେଇଟା କ'ଣ ନା କାଲକୁଲେଟ୍, ମ୍ୟାନିପୁଲେଟ୍ ଏବଂ analyze the set of number କେଉଁ ସଫ୍ଟୱେୟାର ଦ୍ୱାରା ନା ଆମର ସ୍ପ୍ରେଡ୍ ସିଟ୍ ଦ୍ୱାରା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସେଇ ଯେଉଁ ସ୍ପ୍ରେଡ୍ ସିଟ୍ଟାକୁ ହିଁ ଆମେ ଏକ୍ସେଲ୍ ବୋଲି କହିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି କ'ଣ ନା dash is a document that contains one or more worksheet. ତ ଗୋଟେ ଡକୁମେଣ୍ଟ ଯେଉଁଥିରେ କି ଏକରୁ ଅଧିକ ୱାର୍କସିଟ୍ ରହିଥାଏ, ତ ସେଇଟାକୁ ଆମେ କ'ଣ କହିଥାଉ ନା ୱାର୍କ ବୁକ୍ ବୋଲି କହିଥାଉ। ଅପସନ୍ ସି ଆପଣଙ୍କର, ସରି, ହଁ, ଠିକ୍ ଅଛି, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି, all Excel formula must begin with dash sign. Important question, ଭଲ ଭାବରେ ମନେ ରଖନ୍ତୁ। ଏକ୍ସେଲର ଯାହା ବି ଫର୍ମୁଲା ଆପଣ ପୁଟ୍ କରନ୍ତୁ, ସେଇଟା ଷ୍ଟାର୍ଟ ହୋଇଥାଏ କେଉଁଥିରୁ ନା ଇକ୍ୱାଲ୍ ସାଇନ୍ରୁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which of the following is used to define a sequence of action to perform on a documents or multiple documents that can be execute again and again? ତ କେଉଁଟା ଆମେ ୟୁଜ୍ କରିଥାଉ ନା ମାକ୍ରୋଜ ଆମେ ୟୁଜ୍ କରିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, each new workbook created in Excel has dash worksheet by default. ତ ବାଇ ଡିଫଲ୍ଟ ଆମର ପ୍ରତିଟି, ଆପଣ ଯଦି ଏକ୍ସେଲ୍ ଓପନ୍ କରୁଛନ୍ତି, ତ ବାଇ ଡିଫଲ୍ଟ ଆପଣଙ୍କର କେତୋଟି ୱାର୍କସିଟ୍ ରହିଥାଏ? ତ ସେଇଟା ଆମର ବାଇ ଡିଫଲ୍ଟ ତିନୋଟି ୱାର୍କସିଟ୍ ରହିଥାଏ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following can be used to insert new worksheet? ତ ଗୋଟେ ନୂଆ ୱାର୍କସିଟ୍ ଆଉ ଗୋଟେ ଇନସର୍ଟ କରିବା ପାଇଁ ଆପଣ କ'ଣ ସର୍ଟକଟ୍ କି ୟୁଜ୍ କରିଥାନ୍ତି? ତ କ'ଣ ୟୁଜ୍ କରିଥାଉ ଆମେ ନା Alt plus Shift plus F1। Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the shortcut key to create chart in MS Excel. ତ MS ଏକ୍ସେଲରେ କେଉଁ ସର୍ଟକଟ୍ କି ୟୁଜ୍ କରିବା ଦ୍ୱାରା ଆମର ଚାର୍ଟଟି ଓପନ୍ ହୋଇଥାଏ? ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର, F11 shortcut key ଆମେ ୟୁଜ୍ କରିଥାଉ। ତ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is used to minimize the current workbook in MS Excel? ତ MS ଏକ୍ସେଲରେ କରେଣ୍ଟ ୱାର୍କବୁକ୍ ଯେଉଁ ବୁକ୍ଟା ଓପନ୍ ହେଇକି ଅଛି, ତ ତାକୁ ମିନିମାଇଜ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ ନା Control plus F9 use କରିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is used to format number in currency format? ତ କରେନ୍ସି ଫର୍ମାଟ୍ରେ ଆମେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାଉ ନା ଆମର Control plus Shift plus 4 ଆମେ ୟୁଜ୍ କରିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ MS ଏକ୍ସେଲର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ କହୁଛି, which of the following is used to format number in date format? ତ ଡେଟ୍ ଫର୍ମାଟ୍ ଆମେ କେଉଁ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ ନା ଆମର Control plus Shift plus 3 use କରିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ଏ ଥିଲା ଆପଣଙ୍କର ଏକ୍ସେଲର 10ଟି କ୍ୱେଶ୍ଚିନ୍। ତ ଚାଲନ୍ତୁ ଆମେ ପାୱାର ପଏଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, dash controls the formatting for all the slides in the presentation. ତ ଗୋଟେ ପ୍ରେଜେଣ୍ଟେସନ୍ର ସବୁତକ ସ୍ଲାଇଡ୍କୁ ଆମେ ଯଦି ଫର୍ମାଟିଂ କରିବାକୁ ଚାହୁଁଛେ, ତାହେଲେ ଆମେ କ'ଣ ୟୁଜ୍ କରିଥାଉ ନା ସ୍ଲାଇଡ୍ ମାଷ୍ଟର ୟୁଜ୍ କରିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a special effect used to introduce a slide during slide show is known as. ତ ସ୍ଲାଇଡ୍ ଶୋ ଟାଇମ୍ରେ ଆମେ ଯେଉଁ ସ୍ପେଶିଆଲ ଇଫେକ୍ଟ ସବୁ ୟୁଜ୍ କରିଥାଉ, ତ ସେଇଟାକୁ ଆମେ କ'ଣ କହିଥାଉ ନା ସେଇଟାକୁ ଆମେ ଟ୍ରାନଜିସନ୍ ବୋଲି କହିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କହୁଛି, the movements of text, graphics or objects in PowerPoint presentation is called. ତ ଆପଣଙ୍କର ଯେଉଁ ମୁଭମେଣ୍ଟ ହେଉଛି ଟେକ୍ସଟ, ଗ୍ରାଫିକ୍ସ ଆଉ object in PowerPoint presentation, ତ ସେଇଟାକୁ ଆମେ କ'ଣ କହିଥାଉ ନା ଆନିମେସନ୍ କହିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the maximum zoom percentage in MS PowerPoint. ତ MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ ବୋଲି ସେ ପଚାରିଲା। ତ ଏବେ ମୁଁ ରିସେଣ୍ଟ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି, MS ୱାର୍ଡ଼ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ ରହୁଛି କେତେ ନା 500% ରହୁଛି ଏବଂ MS power point ଏବଂ MS ଏକ୍ସେଲର କେତେ ରହୁଛି ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ ନା 400%। ତ ଏହାର ରାଇଟ୍ ଆନ୍ସର୍ଟି ହେବ ନା ଅପସନ୍ ଡି। ଏବଂ ବାଇ ଡିଫଲ୍ଟ ଆପଣଙ୍କର କେତେ ରହିଥାଏ ଜୁମ୍ ପରସେଣ୍ଟେଜ୍ ନା 100% ରହିଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, dash view is used easily arranging the slides. ତ ସିଏ କହିଲା କେଉଁ ଭ୍ୟୁଟା ଆମର ୟୁଜ୍ କରାଯାଇଥାଏ ନା ସ୍ଲାଇଡ୍ ଗୁଡ଼ିକ ଆରେଞ୍ଜ କରିବା ପାଇଁ ଇଜିଲି ଆମର କେଉଁ ଭ୍ୟୁ ଗୁଡ଼ିକ ୟୁଜ୍ ହୋଇଥାଏ ନା ସ୍ଲାଇଡ୍ ସର୍ଟର ଭ୍ୟୁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which shortcut key is used to insert a new slide? Most important question. ଏଇ ଜାଗାରେ ପିଲାମାନେ କନଫ୍ୟୁଜନ୍ ବହୁତ ହୋଇଥାନ୍ତି। କ'ଣ ନା which shortcut key is used to insert new slide? ଗୋଟେ ପ୍ରେଜେଣ୍ଟେସନ୍ ଆପଣ ଯଦି ଗୋଟେ ନୂଆ ସ୍ଲାଇଡ୍ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ସର୍ଟକଟ୍ କି ୟୁଜ୍ କରନ୍ତି? ପିଲାମାନେ ଏଠାରେ କ'ଣ ମାରିଦିଅନ୍ତି ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଦେଇକି ଆସିଥାନ୍ତି, କିନ୍ତୁ ଏଇଟା ହେଉଛି ସବୁଠାରୁ ଭୁଲ ଉତ୍ତର। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା Control plus M, option C ଆପଣଙ୍କର ସଠିକ୍ ଉତ୍ତର। ଏବଂ କଣ୍ଟ୍ରୋଲ ଏନ୍ ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା କ୍ରିଏଟ୍ ଏ ନ୍ୟୁ ପ୍ରେଜେଣ୍ଟେସନ୍। ଯଦି ଆପଣ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବାର ଅଛି, ତାହେଲେ ଆମେ କଣ୍ଟ୍ରୋଲ ଏନ୍ର ସର୍ଟକଟ୍ କି ୟୁଜ୍ କରିଥାଉ। କିନ୍ତୁ ଯଦି ଗୋଟେ ପ୍ରେଜେଣ୍ଟେସନ୍ ଗୋଟେ ନୂଆ ସ୍ଲାଇଡ୍ ଇନସର୍ଟ କରିବାର ଅଛି, ତ ସେ ଜାଗାରେ ଆମେ Control plus M use କରିଥାଉ। ତ ଏ ଥିଲା ଆପଣଙ୍କର ଯେଉଁଟାକି ପିଲାମାନେ ମିଷ୍ଟେକ୍ କରିଥାନ୍ତି, ଏଇ ଜିନିଷଟାକୁ ଭଲ ଭାବରେ ମନେ ରଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the shortcut key to run a presentation? ତ ଗୋଟେ ପ୍ରେଜେଣ୍ଟେସନ୍କୁ ରନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ ନା F5ର ସର୍ଟକଟ୍ କି ୟୁଜ୍ କରିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି, which is used to close the presentation? ତ ପ୍ରେଜେଣ୍ଟେସନ୍କୁ କ୍ଲୋଜ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ ନା Control plus W, option D ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଟକଟ୍ କିରୁ ଆପଣଙ୍କୁ ବହୁତ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଦେଖିବାକୁ ନିଶ୍ଚିତ ଭାବେ ମିଳିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is used to open a new blank presentation? ତ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍, ନୂଆ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଓପନ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? ମୁଁ ଏବେ ରିସେଣ୍ଟ ଆପଣଙ୍କୁ କହିଲି, କଣ୍ଟ୍ରୋଲ ପ୍ଲସ୍ ଏନ୍ ୟୁଜ୍ କରିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ରହୁଛି କ'ଣ ପାୱାର ପଏଣ୍ଟର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ଏହାପରେ ଆମେ ଇଣ୍ଟରନେଟ୍ର 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଲା ନା the primary editing view where you write and design your slide is known as. ତ ପ୍ରାଇମେରୀ ଏଡିଟିଂ ଭ୍ୟୁ ଯାହାଦ୍ୱାରା ଆମେ କ'ଣ କରିଥାଉ ନା ରାଇଟ୍ ଆଣ୍ଡ ଡିଜାଇନ୍, ଲେଖିଥାଉ ଏବଂ ଡିଜାଇନ୍ କରିଥାଉ, ତ your slide is known as. ତ ସ୍ଲାଇଡ୍ ସେଇଟାକୁ ଆମେ କ'ଣ କହିଥାଉ ନା ନର୍ମାଲ ଭ୍ୟୁ ବୋଲି କହିଥାଉ। ତ ପ୍ରାଇମେରୀ ଏଡିଟିଂ ଭ୍ୟୁଟାକୁ ଆମେ ନର୍ମାଲ ଭ୍ୟୁ ବୋଲି କହିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ଚାଲନ୍ତୁ ଇଣ୍ଟରନେଟ୍ର 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା what is internet? ତ ଇଣ୍ଟରନେଟ୍ କ'ଣ ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ଇଣ୍ଟରନେଟ୍ ହେଉଛି କ'ଣ ନା a vast collection of different networks. ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଗୋଟେ ଭାଷ୍ଟ କଲେକ୍ସନ୍ ଅଫ୍ ଡିଫରେଣ୍ଟ ନେଟୱାର୍କର ଗୋଟେ ଭାଷ୍ଟ କଲେକ୍ସନ୍ ହେଉଛି ଆମର କ'ଣ ନା ଇଣ୍ଟରନେଟ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is intranet? ତ ସେଇଟା ଇଣ୍ଟରନେଟ୍ ପଚାରିଲା, ଏଇଟା ପଚାରିଲା କ'ଣ ନା what is intranet? ତ ଚାଲନ୍ତୁ ମୁଁ ଏହାର ଡାଇରେକ୍ଟ ଆନ୍ସର୍ଟି ଆପଣଙ୍କୁ କହିଦେଉଛି। ତ ଏହାର ଆନ୍ସର୍ଟି କ'ଣ ହେବ ନା internal network design to serve the internal formational need of a single organization. ତ ଗୋଟେ ସିଙ୍ଗିଲ୍ ଅର୍ଗାନାଇଜେସନ୍ ପାଇଁ ଯେଉଁ ଆମର ରହୁଛି ଇଣ୍ଟରନାଲ୍ ନେଟୱାର୍କଟା, ଯେଉଁଟାକି ଆମର ସର୍ଭର ସହିତ କନେକ୍ଟେଡ଼ ରହୁଛି, ତ ସେଇଟା ହେଉଛି ଇଣ୍ଟ୍ରାନେଟ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି କ'ଣ ନା when sending an email, the dash line describe the content of the message. ତ ଆପଣ ଯେତେବେଳେ ଗୋଟେ ଇମେଲ୍ ସେଣ୍ଡ କରୁଛନ୍ତି, ଯେଉଁମାନେ ଇମେଲ୍ ସେଣ୍ଡ କରୁଥିବେ ନିଶ୍ଚିତ ଭାବେ ଏହାର ଆନ୍ସର୍ଟି ଜାଣିଥିବେ। ତ ଇମେଲ୍ ଯେଉଁମାନେ ଯେତେବେଳେ ଆପଣ ସେଣ୍ଡ କରୁଛନ୍ତି, ସେତେବେଳେ ସିଏ କହୁଛି କ'ଣ ନା କେଉଁ ଲାଇନ୍ଟା ଆପଣଙ୍କୁ ଡେସ୍କ୍ରାଇବ୍ କରୁଛି କ'ଣ ନା କଣ୍ଟେଣ୍ଟସ୍ ଅଫ୍ the message. ତ ମେସେଜର କଣ୍ଟେଣ୍ଟ କ'ଣ, ସେଇଟା କେଉଁ ଲାଇନ୍ଟା ଆମର ଡେସ୍କ୍ରାଇବ୍ କରୁଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ସବଜେକ୍ଟ ଲାଇନ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବରଟା ପଚାରିଲା, what is SMTP server stand for? ତ ଯେଉଁ SMTP server ରହୁଛି, ତ SMTPର ଫୁଲ୍ ଫର୍ମ କ'ଣ ବୋଲି ସିଏ ପଚାରିଲା। ତ ଦେଖନ୍ତୁ, SMTPର ଫୁଲ୍ ଫର୍ମ ରହୁଛି କ'ଣ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ Simple Mail Transfer Protocol, option A ଆପଣଙ୍କର ସଠିକ୍ ଉତ୍ତର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଫୁଲ୍ ଫର୍ମ ସବୁତକ ରହୁଛି, ସେଥିରୁ ଆପଣଙ୍କ ଏକ୍ଜାମ୍ରେ 100% କୋଶ୍ଚିନ୍ ଆସିବ। ତାପରେ ସର୍ଟକଟ୍ କିରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କ କ'ଣ ରହୁଛି ନା ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍, ଏଇଥିରୁ ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏଇଭଳି ଏଇସବୁ ଯେଉଁ ଚାପ୍ଟରରୁ ସବୁ କୋଶ୍ଚିନ୍ ଆସିବ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କମ୍ପ୍ୟୁଟର ଯେତିକି ବି କ୍ଲାସ୍ ପ୍ରୋଭାଇଡ଼ କରିବି, ସେଥିରେ ସବୁତକ କୋଶ୍ଚିନ୍ ଆପଣଙ୍କର କଭର କରିଦେବି, ଯାହାଫଳରେ ଆପଣଙ୍କୁ ବାହାରୁ ଆଉ କିଛି ପଢ଼ିବା ଆବଶ୍ୟକ ପଡ଼ିବ ନାହିଁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା what's consider the backbone of the World Wide Web? ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ଆମର ଯେଉଁ WWW ରହିଲା, ୱାର୍ଲଡ ୱାଇଡ୍ ୱେବ୍, ତ ତାର ବ୍ୟାକବୋନ୍ ବୋଲି ଆମେ କାହାକୁ କହିଥାଉ ନା ଆମେ HTTPକୁ କହିଥାଉ, ଯେଉଁଟାକି ରହୁଛି କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ HTTPର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କ ଏକ୍ଜାମ୍ରେ ବହୁତ ଥର ପଚାରିଛି। ତାପରେ WWWର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ ପଚାରିଛି। ତ ଏହା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା to join the internet, the computer has be connected to a। ତ ଆପଣ ଯଦି ଗୋଟେ କମ୍ପ୍ୟୁଟରରେ ଇଣ୍ଟରନେଟ୍ ଚଲେଇବାକୁ ଚାହୁଁଛନ୍ତି, ତାହେଲେ କମ୍ପ୍ୟୁଟର କାହା ସହିତ କନେକ୍ଟେଡ଼ ହେବା ନିହାତି ଦରକାର ବୋଲି ସେ ପଚାରିଲା। ତ ଦେଖନ୍ତୁ, ଆପଣ ଯଦି କମ୍ପ୍ୟୁଟରରେ ଇଣ୍ଟରନେଟ୍ ଚଲେଇବାକୁ ଚାହୁଁଛନ୍ତି, computer has be connected with internet service provider। ତ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ସହିତ କନେକ୍ଟେଡ଼ ହେବା ଦରକାର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the internet began with the development of। ତ ଇଣ୍ଟରନେଟ୍ଟା ଆମର କେବେଠା କ'ଣ ଡେଭଲପମେଣ୍ଟ ହୋଇଛି ବୋଲି ସେ ପଚାରିଲା। ତ internet began to the development of ARPANET। Option B ଆପଣଙ୍କର ସଠିକ୍ ଉତ୍ତର। ତ ଅର୍ପାନେଟ୍ର ଫୁଲ୍ ଫର୍ମ ରହୁଛି କ'ଣ ନା Advanced Research Project Agency Network। Advanced Research Project Agency Network ଏହାର ସଠିକ୍ ଉତ୍ତର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ବଢ଼ିଆ କ୍ୱେଶ୍ଚିନ୍ଟା ଦେଲା। କ'ଣ ଦେଲା ନା dash is collection of web pages and dash is very first page that we see on the opening of the website। ତ ସିଏ ପଚାରିଲା କ'ଣ ନା ପ୍ରଥମେ ଦେଲା dash is the collection of web page। ତ କଲେକ୍ସନ୍ ଅଫ୍ ୱେବ୍ ପେଜ୍ ହେଉଛି କ'ଣ ନା ୱେବସାଇଟ୍। ତ website is the collection of web page। ତାପରେ ଦେଲା କ'ଣ ନା dash is the very first page that we see on opening of the website। ତ ୱେବସାଇଟ୍ ଯେତେବେଳେ ଆପଣ ପ୍ରଥମେ ଓପନ୍ କରୁଛନ୍ତି, ତ ପ୍ରଥମେ ଆପଣ କ'ଣ ଦେଖୁଛନ୍ତି ନା ହୋମ୍ ପେଜ୍ ଦେଖୁଛନ୍ତି। ତ home page is the very first page that we see on the opening of the website। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the design of the network is called the network dash। ତ design of network is called network architecture। Option A ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା the standard protocol of the internet is। ତ ଇଣ୍ଟରନେଟ୍ର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ କ'ଣ ରହୁଛି ନା ଇଣ୍ଟରନେଟ୍ର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଗୁଡ଼ିକ ହେଉଛି କ'ଣ ନା TCP ଏବଂ IP। ତ TCP ହେଉଛି, TCPର ଫୁଲ୍ ଫର୍ମ କ'ଣ ନା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଭଲ ଭାବରେ ମନେ ରଖନ୍ତୁ ଫୁଲ୍ ଫର୍ମ ଗୁଡ଼ିକ, ଆପଣଙ୍କ ଏକ୍ଜାମ୍ରେ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିଯାଏ। ତ TCPର ଫୁଲ୍ ଫର୍ମ ରହୁଛି କ'ଣ ନା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ଏବଂ IPର ଫୁଲ୍ ଫର୍ମ ରହୁଛି କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏ ଥିଲା ଆପଣଙ୍କର 65 MCQର ଗୋଟେ ପ୍ରାକ୍ଟିସ୍ ସେଟ୍। ମୁଁ ଆଶା କରିବି ଏ ପ୍ରାକ୍ଟିସ୍ ସେଟ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।